ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to our channel Jayashree Lifestyle. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ତ ଆଜି ବ୍ଲଗ୍ ଆରମ୍ଭ କରୁଛି ଆଜି ଘରର ସାଫ ସଫାଇ। ତ ଏଠି ସବୁ ଦେଖିପାରୁଥିବେ, ସ୍କ୍ରିନ୍ ବଗେରା ସବୁ ହଟେଇ ଦେଇଛି ଆଉ ସୋଫାର କଭର୍ ବଗେରା ସବୁ ହଟେଇ ଦେଇଛି। ତ ଏଠି କ୍ଲିନସିପ୍ରେ ମୁଁ ଆଜି ଲାଗିଯିବି, କାରଣ ମାଆଙ୍କର ଆଗମନ ହେବ ଆଜି। ଆଉ ମାତ୍ର 2 ଦିନ ରହିଲା। 2 ଦିନ ପୂର୍ବରୁ ମୁଁ ଏ ଭିଡ଼ିଓଟା କରିଥିଲି ଆକ୍ଚୁଆଲି। ତାପରେ 2 ଦିନ, ଆକ୍ଚୁଆଲି ଗୋଟେ ଦିନ ପୂର୍ବରୁ କରିଥିଲି। ତ ଏଇଟା ସଫାଇଟା ବିଲକୁଲ ବି କରିନଥିଲି, ମୁଁ ୱେଟ୍ କରିଥିଲି। ମୁଁ କହିଲି ଗୋଟେ 2 ଦିନ ପୂର୍ବରୁ କଲେ ହିଁ ଠିକ୍ ରହିବ। ତ ସେଥିପାଇଁ ଲାଗିଗଲି ଆଜି ସାଫ ସଫାଇରେ। ତ ପୁରା ସବୁ ଜିନିଷକୁ ମୁଁ ଟିକନିକ୍ କରି ସବୁ ସଫା ସଫାଇ କରେ, କାରଣ ଏଇଟା ଦେଖୁଥିବେ, ଫ୍ୟାନ୍ ବହୁତ ଗନ୍ଦା ହେଇଯାଇଥିଲା। ତ ଫ୍ୟାନ୍ଠୁ ଆରମ୍ଭ କରି ମୁଁ ଷ୍ଟୁଲ୍ ପକାଇ ତାକୁ ପୁରା ଭଲ ଭାବରେ ତାକୁ ସବୁ କ୍ଲିନ୍ କଲି। ଆଉ ଏତେ ଗନ୍ଦା ହେଇଯାଇଥିଲା ଯେ ମୁଁ ୱେଟ୍ କରିଥିଲି, ମୁଁ କହିଲି ଆଉ ଟିକେ ଯାଉ, ଆଉ 15 ଦିନ ଯାଉ, ଆଉ 10 ଦିନ ଯାଉ, ଏମିତି କରି କରିକିରି ଦେଖିପାରୁଥିବେ କେତେ ଗନ୍ଦେଇକି ହେଇଯାଇଛି। ତ ଏମିତି ସାଫ ସଫାଇ କରିକି ସବୁ କ୍ଲିନସିପ୍ କରିବାକୁ ପଡ଼ିଲା। ବଲୁରି ବସା ପୁରା ଲାଗିଯାଇଥିଲା ସବୁ, ତ ତାକୁ ସବୁ ହଟେଇଲି। ତ ଟିକିନିକି ସଫ ସଫାଇ ନ କରିକି ମାଆଙ୍କୁ ଆଗମନ କଲେ ଜମାରୁ ବି ଭଲ ଲାଗିବନି। ମା' ଆସିବେ, ସେଥିପାଇଁ ସବୁ କ୍ଲିନସିପ୍ ପୁରା ଜରୁରୀ। ତ ଏଇଠି ଦେଖିପାରୁଥିବେ, ଏଠି ସବୁ ସୋଫାଟା ଥିଲା, ସେ ସୋଫାଟାକୁ ମୁଁ ହଟେଇ ଦେଇଥିଲି। ହଟେଇକିରି ତାକୁ ମୁଁ ଏଇ ସାଇଡ଼୍ରେ ରଖିଦେଇଛି। ତ ଏଠି ସାଇଡ଼୍ରେ ରଖିବାର କାରଣ ହେଉଛି, ସେଠି ଯେଉଁଟା ସୋଫାଟା, ସେଠି ମୁଁ ମାଆଙ୍କୁ ସ୍ଥାପନ କରିବି ସେଇଠି। ତ କିଚେନ୍ ବି ପଳେଇ ଆସିଲି। କିଚେନ୍ରେ ଦେଖିପାରୁଥିବେ, ବର୍ତ୍ତନ ଏତିକି ଧୋଇ ଦେଇଛି, ପୁଣି ଆହୁରି ଏତିକି ବର୍ତ୍ତନ ଅଛି, ତାକୁ ସବୁ ମୁଁ କ୍ଲିନ୍ କରିଦେବି। ଆଉ କିଚେନ୍ର ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ତ ଏଇରା ସବୁ ଯାକ ମୁଁ ଡବା ସବୁ ବାହାର କରିବି, ସବୁ ଯାକ କଣ୍ଟେନର୍ ବାହାର କରିକି ତାକୁ ସବୁ କ୍ଲିନସିପ୍ କରିବି। ପୁରା ସବୁ ଧୋଇ ଧାଇକି ସଫା କରିକି ପୁରା ରଖିବି, କାରଣ ପୁରା 9 ଦିନ ପିଆଜ ରସୁଣ କିଛି ହେବନି 10 ଦିନ ଏବେ। ତ ସେଥିପାଇଁ ସବୁ ଜିନିଷକୁ ମୁଁ କ୍ଲିନସିପ୍ କରେ। ତ ଏଠି ସବୁ ଯାହା ସବୁ ରହିଥିଲା ସବୁ ଜିନିଷ, ତାକୁ ସବୁ ପୋଛି ପାଛିକି ସବୁ ରଖିଦେଲି। ତ ତାପରେ ଏଠି ମୁଁ ଦେଖିପାରୁଥିବେ, ଏଠି ସବୁ ଛୋଟ ଛୋଟ ସବୁ ବାଇଗଣ, ଜହ୍ନି, କାକୁଡ଼ି, ପିଆଜ ଏ ସୁନ୍ଦର ସୁନ୍ଦର ଥିଲା, ତାକୁ ସବୁ ବି ଫଳ ସବୁ। ତ ଏଇଟା ମାଟିର ଅଲରେଡ଼ି, ତ ସେଇଟାରେ ମୁଁ ତାକୁ ପୋଛି ପାଛି ତାକୁ ରଖିଦେଉଥିଲି। ତ ତାପରେ ପୁଣି କିଚେନ୍ରେ ବି ଥିଲା ଆଉ କିଛି କାମ, ତାକୁ ସବୁ କରିନେଲି। ତ ଟିକେ ଟିକେ କାମ ସିନା ମୁଁ ଭିଡ଼ିଓରେ ଆପଣମାନେ ଦେଖିବେ 7 ମିନିଟ୍ କି 8 ମିନିଟ୍ସର ଭିଡ଼ିଓ, କିନ୍ତୁ କାମ କରିବାକୁ ମୋତେ ଲାଗିଥିଲା ମିନିମମ୍ 4 ଘଣ୍ଟା। ପୁରା ସକାଳୁ ଲାଗିଥିଲି 4ରୁ 5 ଘଣ୍ଟା। 2ଟା ଗୋଟେ ଯାଇକି ମୁଁ ଗାଧେଇଲି। ସକାଳୁ ପୁରା କାମ ଲାଗିଥିଲା। କାମ ସରିଲା ପରେ ଏଗୁଡ଼ା ସବୁ ଡବା, ତା ସବୁ ଯାକ କଣ୍ଟେନର୍କୁ ସବୁ ବାହାର କରିନେଲି, ସବୁ ତାକୁ ଭଲ ଭାବରେ ତାକୁ ସବୁ କ୍ଲିନସିପ୍ କରିନେଲି। ଆଉ ତ ତାପରେ ମାଆଙ୍କର ପୂଜାଟା ଆପଣମାନଙ୍କୁ ଦେଖେଇବି, ଆପଣମାନେ ପୁରା ଦେଖିପାରିବେ ମାଆଙ୍କର ପୂଜାଟା ମୁଁ କେମିତି କରେ। ଆପଣମାନେ ପୂର୍ବ ଭିଡ଼ିଓରେ ବି ଦେଖିପାରିଥିବେ କେମିତି କ'ଣ ମୁଁ ଭାବେ କରୁଥିଲି ପୂଜାଟା। ତ ମା' ପୂଜା ଆସିବେ ମାନେ ଘରକୁ ସବୁ ଜିନିଷ ଯଦି ସାଫ ସଫାଇ ରହିଥାଏ, ମନଟା ବି ଶାନ୍ତି ଲାଗେ, ପୂଜା କରିବାକୁ ଭଲ ଲାଗେ। କାରଣ ଆମେ ନନଭେଜ୍ ଖାଉଥାଉ, ତାପରେ ପିଆଜ ରସୁଣ ସବୁ ହୋଇଥାଏ। ତ ସେଥିପାଇଁ ଘରକୁ ପ୍ରଥମେ ପରିଷ୍କାର ନ କଲେ ମୋତେ ବିଲକୁଲ ଭଲ ଲାଗେନି କି ଯେକୌଣସି ପୂଜା ଅର୍ଚ୍ଚନାରେ ପ୍ରଥମେ ମୁଁ ଟିକେ ସାଫ ସଫାଇକୁ ବେଶୀ ଧ୍ୟାନ ଦିଏ। ସଫାଇ ହେଇସାରିଲା ପରେ ତାପରେ ମନଟା ମୋର ଶାନ୍ତି ଲାଗେ। ଆଉ ଏଠି ତାପରେ ଲାଷ୍ଟରେ ମୁଁ ପୋଛା ପୁରା ମାରିଦେଲି ସବୁ ଘର। ମୁଁ ଅଲରେଡ଼ି ତ କିଛି କିଛି କ୍ଲିପ୍ ଆପଣଙ୍କୁ ଦେଖେଇଲି, ଆହୁରି ବହୁତ କ୍ଲିନସିପ୍ କରିସାରିଲା ପରେ ତ ଏଇଟା ସବୁ ପୋଛାପୋଛି କରିଦେଲି। ତ ତାପରେ ମୋର ଏଠି ସରିଗଲା, ଘର ସଫାଇ ସରିଗଲା। ତ ଘର ସଫ ସଫାଇ ସରିଗଲା ପୁରା। ଚାଲନ୍ତୁ ଦେଖିବା ଟିକେ ଟିକେ କ୍ଲିପ୍, ମୋର ପୁଅ ନେଉଥିଲା ଟିକେ ଟିକେ କ୍ଲିପ୍, ସେଇଟା ଟିକେ ଦେଖିଦେବା କେମିତି କ'ଣ ଘରଟା ସାଫ ସଫାଇ କରିନେଇଛି। ତ ଏଇଟା ଦେଖନ୍ତୁ, କ୍ଲିନ୍ କରିସାରିଲା ପରେ ହୋ କି ଶାନ୍ତି ଶାନ୍ତି ଲାଗେ। ତ ଏଇଟା ପୁରା ଥାକ ଆକୁ ବି ସବୁ ପୋଛି ପାଛି ଦେଇଥିଲି। ତ ଏଇଟା ଏମିତି ଦେଖ, ଏଇଟା ଡେକୋରେଟ୍ ଟିକେ ଏମିତି ଥିଲା। କ୍ଲିନ୍ କରିସାରିଲା ପରେ ଘରଟା ଏତେ ବଢ଼ିଆ ଲାଗେ। ଆଉ ସବୁ ବର୍ତ୍ତନ ବାଗରା ସବୁ କ୍ଲିନସିପ୍, ତ ବହୁତ ଭଲ ଲାଗିଲା। ତ ଆକ୍ଚୁଆଲି ଭିଡ଼ିଓଟା ରେକର୍ଡ଼ିଂ କରିଛି ମୋ ପୁଅ, ତ ତାକୁ ସେ ସବୁ ରେକର୍ଡ଼ିଂ କରିସାରିଲା ପରେ ମୁଁ ଆପଣଙ୍କୁ ଦେଲି। ତ ମୋର ତ ଟାଇମ୍ ନଥିଲା ବିଲକୁଲ, ଭିଡ଼ିଓ ମାନେ କରିବା ବିଲକୁଲ ଟାଇମ୍ ହିଁ ନଥିଲା। ତ ସେ ସବୁ କରିଦେଇଛି, ତ ସେ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଏଠି ଦେଖିତେ ସବୁ ଜିନିଷ କରିସାରିଲା ପରେ ତା ପରଦିନ ମୁଁ ଯେଉଁଟା ପକେଇଲି, ଯେଉଁ ଭିଡ଼ିଓଟା ଦେବି, ତ ମାଆଙ୍କର ଯେଉଁ କେମିତି କ'ଣ ପୂଜା ଅର୍ଚ୍ଚନା ରହିବ, ସେଇଟା ଆପଣମାନେ ପୁରା ଦେଖିପାରିବେ। ତ ଏଠି ସବୁ ବର୍ତ୍ତନ ବାଗରା ସବୁ ଧୋଇ ଧାଇକିରି ମୁଁ ରଖିଦେଇଥିଲି। ସବୁ ଯାକ ବର୍ତ୍ତନ ପୋଛି ପାଛିକି ତାକୁ ସବୁ ରଖିଦେଇଥିଲି। ଆଉ କିଛି ପ୍ଲେଟ୍ ସବୁ ରଖିଛି, ତାକୁ ରଖିନି, ଆଉ କିଛି କିଛି ପ୍ଲେଟ୍ ଏଠି ରଖିଦେଇଛି। ତ ତାକୁ ସବୁ ରଖିସାରିଲା ପରେ।
ଏମିତି ଭାବରେ ଥିଲା ମୋର କ୍ଲିନସିପ୍। ତ ଏଇଟା ହେଉଛି ତା ପରଦିନର ଭିଡ଼ିଓ। ତ ମୁଁ ଏଠି ଗାଧେଇ ସାରିକି ଆସିକିରି ଠାକୁରଙ୍କର ଯେତିକି ବର୍ତ୍ତନ ସବୁ ଥିଲା, ଯାହା ସବୁ ଦରକାର, ତାକୁ ମୁଁ ପିତାମ୍ବରୀ ପାଉଡ଼ର ଆଉ ଭିମ୍ ବାର୍ ପକେଇକି ତାକୁ ଭଲ ଭାବରେ ସଫା କରିନେଉଛି। ତ କାରଣ ଆକୁ ପୂର୍ବରୁ ନ ରଖିଲେ ମୋତେ ଅସୁବିଧା ହେବ, ତ ସେଠି ସେଦିନ କରିବାକୁ ମୋତେ ବହୁତ ଅସୁବିଧା ହେବ। ସେଥିପାଇଁ ମୁଁ ଏଇଟା ପ୍ରଥମରୁ କରିକି ରଖିଦେଉଛି। ତ ଏଠି ମୁଣ୍ଡ ଧୋଇକିରି ମୁଁ ଗାଧେଇଲି। ମୁଣ୍ଡ ଧୋଇକି ଗାଧେଇ ସାରିଲା ପରେ ଆକୁ ସବୁ ଜିନିଷ କରେ, କାରଣ ପବିତ୍ରତାର ସହିତ ସବୁ ଜିନିଷ କରିବାକୁ ପଡ଼ିବ। ତ ତାପରେ ଏଠି ମୋର ଡେକୋରେଟ୍ କରିବା ପାଇଁ ମୁଁ ଆସିଯାଇଥିଲି। ଦେଖନ୍ତୁ, ମୁଁ ଏଠି ଶାଢ଼ୀ ରଖିଛି, ଚାରି ଖଣ୍ଡ ଶାଢ଼ୀ ବାହାର କରି ରଖିଥିଲି। ତ ରେଡ଼୍ ଆଉ ୟେଲୋ କଲର୍ କମ୍ବିନେସନ୍ କରି ରଖିଛି। ତ ଏଇଟାକୁ ଟିକେ, ଏଇଟା ସବୁ ସଫା ଅଛି ସବୁ ଶାଢ଼ୀ, ତ ଶାଢ଼ୀଟାକୁ ମୁଁ ଏଇଠି ଡେକୋରେଟ୍ କରିବି। ସେ ସୋଫାଟାକୁ ହଟେଇ ଦେଇଛି। ତ ଏଇଠି ମାଆଙ୍କର ଚୌକିଟା ଏଇଠି ମୁଁ ସ୍ଥାପନ କରିବି। ତ ଏଇଟା ଆକ୍ଚୁଆଲି ମାଆଙ୍କର ନାଲି ହିଁ ତାଙ୍କୁ ବେଶୀ ପସନ୍ଦ, ତ ସେଥିପାଇଁ ରେଡ଼୍ର ରଖିଛି। ଆଉ ଇଏ ସବୁ ମୁଁ ଆକୁ ସବୁ ସାଫ୍, ଆକୁ ସବୁ ଧୋଇକିରି ସାଫ୍ କରିକି ରଖିଦେଇଥିଲି, ଶୁଖେଇ ଦେଇଥିଲି। ତ ଏଇଟା ସବୁ ମ୍ୟାଟ୍ ଅଛି ତ ବସିବା ପାଇଁ, ଆଉ ମାଆଙ୍କର ଫୁଲ ହାର ସବୁ, ଆଉ ତା ସହିତ ସବୁ ଯେତେ ତାଙ୍କ ଓଢ଼ଣୀ ସବୁ ଥିଲା, ତାକୁ ସବୁ ମୁଁ ଧୋଇକି ଶୁଖେଇ ଦେଇଥିଲି। ତାକୁ ସବୁ ଆଣିଲି, ଆକୁ ସବୁ ଫୋଲ୍ଡ କରି ରଖିଦେବି, ଯାହା ସବୁ ଦରକାର ସେଇଟା ସବୁ ଲାଗିବ। ଆଉ ଡେକୋରେଟ୍ କରିବା ପାଇଁ ମୁଁ କିଛି ଫ୍ଲାୱାର୍ସ ମଗେଇଥିଲି, ଆପଣମାନଙ୍କ ସହିତ ସେୟାର କରିଥିଲି। ତ ଏଇ ଫ୍ଲାୱାର୍ସ ଆଉ ଏଇ ଇଏ ଶାଢ଼ୀ କରିକିରି ଗୋଟେ ଏମିତି ଟାଇପ୍ର ଡେକୋରେଟ୍ କରିଦେଇଛି। ଏଇଠି ମାଆଙ୍କର ଚୌକି ଲାଗିବ। ତ ଏଠି ସବୁ କରିସାରିଲା ପରେ ତ ଆଜି ସବୁ ପ୍ରିପାରେସନ୍ କରିଦେବି। ତ କାଲି ରାତିରୁ ଉଠିବାକୁ ମୋତେ ପଡ଼ିବ, 3ରୁ 3ଟା କି 2:30, 3ଟାରୁ ମୁଁ ଉଠେ, କାରଣ ସବୁ କଳସ ସ୍ଥାପନ ଯେଉଁଦିନ ଥାଏ ସେଦିନ ଜଲ୍ଦି ଉଠିବାକୁ ମୋତେ ପଡ଼ିଥାଏ ପୁରା। ନ ଉଠିଲେ କାରଣ ହେଇପାରିବନି, ତା'ର ବହୁତ ରୀତି ନିୟମରେ ପୁରା କରିବାକୁ ପଡ଼ିବ। ତ ସେଥିପାଇଁ ଜଲ୍ଦି ମୋତେ ଉଠିବାକୁ ପଡ଼େ। ସେଥିପାଇଁ ଏଇଟା ଡେକୋରେଟ୍ଟା ମୁଁ ପୂର୍ବ ଦିନରୁ କରିଦିଏ। ତା ପୂର୍ବ ଦିନରୁ ମୁଁ ବିଲକୁଲ ଆଇଁଷ ଫାଇଁଷ କିଛି ଖାଇବନି, ନନଭେଜ୍ ବଗେରା। ତ ଏଠି ପୁରା କ୍ଲିନସିପ୍ ରହିଲା ପରେ ତାପରେ ମାଆଙ୍କର ଏଇଟା ଚୌକି ଲଗେଇଲି। ତ ଏଇଟା ଆକ୍ଚୁଆଲି ରଖିଛି, ମୋ ମାଆଙ୍କୁ ବସେଇବି। ଏଇ ଯେଉଁ ଟିପ୍ ଏଇଟାକୁ ମୁଁ ଭଲ ଭାବରେ ଧୋଇକି ସାଫ୍ କରିଦେଇଛି। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ମୁଁ ବିଲକୁଲ ପିନ୍ଧିନି ତାକୁ, ମାନେ ନୂଆଟା, ମାନେ ଆକ୍ଚୁଆଲି ଥରେ ବୋଧେ ପିନ୍ଧିଛି, ତାକୁ ଧୋଇକିରି ମୁଁ ରଖିଦେଇଥିଲି। ତ ଏଇଟା ଭାବୁଛି ଏଇଟା ପକେଇବି ମାଆଙ୍କ ପାଇଁ। ତ ଆଉ ଉପରେ ବି ଇଏ ରହିବ, ମାନେ ନାଲି ଚୁନରି ପଡ଼ିବ। ତ ଏଇଟା ପକେଇକି ଆଉ ଉପରେ ମାଆଙ୍କୁ ସ୍ଥାପନା କରିବି। ତ ଏଇଟା କେତେ ସୁନ୍ଦର ଶାଢ଼ୀଟା, ମୋତେ ବହୁତ ବଢ଼ିଆ ଲାଗେ ୟେଲୋ କଲର୍ କମ୍ବିନେସନ୍ଟା। ଏଇଟା ମୁଁ ବେଶୀ ୟୁଜ୍ କରିନି, ତ ସେଥିପାଇଁ ଏଇଟା ମାଆଙ୍କ ଇଏରେ କାମ ଦେବ। ତ ଏଇଟା ପକେଇ ସାରିଲା ପରେ ତ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ଆର ଏମିତି ଛୋଟ ଛୋଟ ଷ୍ଟୋନ୍ ଯାଇଛି, ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି ଶାଢ଼ୀଟା। ତ ଡେକୋରେଟ୍ଟା କେମିତି ଲାଗୁଛି, ଲିଚୁ ଲାଇଟ୍ ଲଗେଇ ସାରିଲା ପରେ ପୁରା ଡେକୋରେଟ୍ ଆପଣମାନଙ୍କୁ ଦେଖେଇବି କେମିତି ଲାଗିବ। ତ ଏଇ ଫ୍ଲାୱାର୍ସଟା ମୁଁ ଆଣିଥିଲି, ଆପଣମାନେ ଦେଖିଥିଲେ ଯେଉଁ ମୁଁ ନମ୍ବର 1 ମାର୍କେଟରୁ ଆଣିଥିଲି ଯେଉଁ ଫ୍ଲାୱାର୍, ତ ତାକୁ ଟିକେ ମୁଁ ତଳେ ଡେକୋରେଟ୍ କରିଦେବି। ତାର ନବଗ୍ରହ ସ୍ଥାପନ ହେବ, ଆଉ ମାନେ କଳସ ସ୍ଥାପନ, ତା ସହିତ ଯେଉଁଟା ଦୀପ ଜଳିବ, ଦୀପଟା ଅଖଣ୍ଡ ଦୀପ ଯେଉଁଟା, ସେଇଟା ବହୁତ ଅଛି। ତ ସେଇଟା ଆପଣମାନେ ମୋର ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଆଉ ପୁରା ଡେକୋରେଟ୍ ଭିଡ଼ିଓ ଆପଣମାନେ ପୁରା ଦେଖିଦେଲେ, ଅଳ୍ପ ଅଳ୍ପ ଦେଖେଇଲି, ତାପରେ ପୁରା ଡେକୋରେସନ୍ଟା ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓ।